ମା ଅଧିଷ୍ଠାତ୍ରୀ ଦେବୀ ରମ୍ଭାଦେବୀଙ୍କ ପାର୍ବଣ ଜ୍ୟେଷ୍ଠ ମାସ ତ୍ରୟୋଦଶୀ ତିଥିରେ ଦେବଗଡ଼ ଜିଲ୍ଲା ତିଲେଇପଣି ବ୍ଲକ ଅନ୍ତର୍ଗତ ବାସୁଦେବପୁର ନିକଟସ୍ଥ ସଂରକ୍ଷଣ ଜଙ୍ଗଲର ପାଦଦେଶର ପାହାଡ଼ ଘେରା ଓ ଝରଣା ନିକଟରେ ପଥର ଖୋଳରେ ମା ରମ୍ଭାଦେବୀ ପୂଜା ପାଆନ୍ତି। ଦେବଗଡ଼ ନିକଟସ୍ଥ ସମ୍ବଲପୁର, ପାଲଲହଡ଼ା, ବଣେଇ, କୁଚିଣ୍ଡା ଆଦି ଆଖପାଖରୁ ବହୁ ସଂଖ୍ୟକ ଭକ୍ତ ଓ ଶ୍ରଦ୍ଧାଳୁ ଏଠି ରୁଣ୍ଡ ହୁଅନ୍ତି।
ନମସ୍କାର, ମୁଁ ଜଣେ ଶ୍ରଦ୍ଧାଳୁ ଏବଂ ଲୋକ ପ୍ରତିନିଧି। ଆମର ଏଠି ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ମାସ ତ୍ରୟୋଦଶୀ ତିଥିରେ ଆମର ରମ୍ଭାଦେବୀଙ୍କ ପୂଜା ହୁଏ। ବହୁ ପୁରାତନ କାଳରୁ ଏହାର ଆମର କିମ୍ବଦନ୍ତୀ ମଧ୍ୟ ରହିଛି ଏବଂ ଲୋକମାନେ ସେ ଅନୁସାରେ ସେଠିକି ଏଇ ଆମର ରଜ ସଂକ୍ରାନ୍ତି ଯେଉଁ 4-5 ଦିନ ବିତିଗଲା ପରେ ସେଠି ରମ୍ଭାଦେବୀ ପୂଜା ହୁଏ ଠିକ୍ ସମୟରେ। ଏବଂ କିମ୍ବଦନ୍ତୀ ମଧ୍ୟ ଏହା ରହିଛି କି ଜଣେ କେହି ସେଠି ତ ଆଗରୁ ପୂଜା ହେଉଥିଲା, ଜଣେ କେହି ନିଜ ଝିଅ ବାହାଘର ପାଇଁ ସୁନା ଆଣିବା ପାଇଁ ମା ପାଖକୁ ଯାଇଥିଲେ, ତ ସୁନା ଧାର ନେଇକରି ଆସିଥିଲେ ଏବଂ ଠିକ୍ ସମୟରେ ଫେରି ନଥିଲେ ବୋଲି ସେ କବାଟ ପଡ଼ିଯାଇଥିଲା ସେ ଗୁମ୍ଫାର ବୋଲିକି କୁହାଯାଏ। ଏବଂ ସେଇ ଦିନଠାରୁ ସେ ପଥର ର କବାଟ ପଡ଼ିଯାଇଥିଲା ଆଉ ସେଥିରେ ପୂଜା ପାଆନ୍ତି ମା ରମ୍ଭାଦେବୀ ବୋଲି ଆମେ ବିଶ୍ୱାସ କରୁ। ଏବଂ ଲୋକ ବିଶ୍ୱାସରେ ସେଠି ଆଖପାଖର ଲୋକ ଯେତେ ପାଲଡ଼ା ହଉ, ଆମର ସମ୍ବଲପୁର ଅଞ୍ଚଳ ହଉ, ଏମିତି ଦେବଗଡ଼ ଡିଷ୍ଟ୍ରିକ୍ଟ କେବଳ ନୁହେଁ, ଅନ୍ୟ ପାଖ ଆଖ ଅଞ୍ଚଳରୁ ଶହ ଶହ ହଜାର ଲୋକ, ହଜାର ହଜାର ଲୋକ ଏଠିକି ଆସିଥାନ୍ତି। ଏବଂ ମୋ ନିଜସ୍ୱ ମଧ୍ୟ ଅନୁଭୂତି ଅଛି। ମୁଁ ଯେହେତୁ ଲୋକ ପ୍ରତିନିଧି ଥିବା ଭିତରେ ମଝିରେ ପୂଜା ନଥିଲା, ମୁଁ ସେ ଜାଗାକୁ ଯାଇଥିଲି ମାଆଙ୍କୁ ଦର୍ଶନ କରିବା ପାଇଁ। ତ ମୁଁ ପାଖକୁ ନ ଯାଇକି ଦୂରିଆ ଥାଇକି ତାଙ୍କୁ ପ୍ରଣାମ ଜଣେଇଥିଲି। ତ ସେ ସମୟରେ ମୋତେ ଗୋଟେ ଝୁଣା ଧୂପ ଯେମିତି ମନ୍ଦାର ଫୁଲ ଖଇ ପୂଜା ପାଇଁ ଯେମିତି ସେଭଳିଆ ଗୋଟେ ବାସ୍ନା ଆସିଥିଲା ଏବଂ ସାଇଡ଼୍ରେ କି କାଠୁରିଆ 2-3 ଜଣ ଯିବାର ମୋତେ ଆଭାସ ହେଲା। ସ୍ପଷ୍ଟ ଭାବରେ ମୁଁ ପଛକୁ ଆଗକୁ ଚାରିଆଡ଼େ ଦେଖିଲି, କିନ୍ତୁ କେହି ନଥିଲେ। ତ ମୋତେ ମୋର ଟିକେ ଲୋମ ଟାଙ୍କୁରି ଦେଇଥିଲା। ସେଇଠୁ ମୁଁ ଫେରି ଆସିଥିଲି। ଫେରି ଆସିବା ବେଳେ ବାଇକ୍ରେ ମଧ୍ୟ ମୋତେ ଲାଗୁଥିଲା ଯେ ମୋର ପଛେ କେହି ଜଣେ ଆସୁଛି। ଏବଂ ତାପରେ ମୁଁ ଭାବିନେଲି ବୋଧେ ମାଆଙ୍କୁ କ'ଣ ହେଇଥିବ, ଆଉ ସ୍ମରଣ କରିକିରି କହିଲି ଯେ କ୍ଷମା କରିବେ ମା, ଆଉ ମୋର କିଛି ଭୁଲ ଥିଲା, ଆଉ ମୋ ସମୟରେ ଆପଣଙ୍କ ପାଖକୁ ଯାଇଥିଲି। ତ ବିଭିନ୍ନ ଭକ୍ତମାନଙ୍କର ବିଭିନ୍ନ ଅନୁଭୂତି ମଧ୍ୟ ରହିଥିବ, ଏହା ମୋର ଅଙ୍ଗେ ନିଭା କଥା। ତାପରେ ପର୍ଯ୍ୟଟନୀ ସ୍ଥଳୀ ଭାବରେ ଏହାକୁ ଯଦି ଆଖ୍ୟା ଦିଆଗଲେ ଲୋକଙ୍କ ସୁବିଧା ଅନୁଯାୟୀ ଜିଲ୍ଲା ପ୍ରଶାସନ ଯଦି ଏହାକୁ ଗୋଟେ ସୁବ୍ୟବସ୍ଥା କରନ୍ତେ, ଆମର ଦେବଗଡ଼ ଏଟା ନୁହେଁ କେବଳ, ଆମର ଦେବଗଡ଼ ଯାହା ପର୍ଯ୍ୟଟନୀ ସ୍ଥଳୀ ଅଛି ସେଗୁଡ଼ାକୁ ଦେଖଭାଲ କଲେ ବାହାରୁ ମାନେ ଲୋକ ଆସିକି ଜନ ସମାଗମ ହେଇକିରି ଆମର ଉଠା ଦୋକାନୀ ଠାରୁ ଆମର ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଉପକୃତ ହେଇପାରନ୍ତେ ବୋଲି ମୋର ଆଶା। ଧନ୍ୟବାଦ।
ଦୋକାନ ବଜାର ଓ ଖାଦ୍ୟ ଷ୍ଟଲ୍ ମଧ୍ୟ ଏଠି ଲାଗିଥାଏ। ଲୋକଙ୍କ କହିବା ଅନୁଯାୟୀ ମା ରମ୍ଭା ଦେବୀ ଏଠି ଆବିର୍ଭାବ ହୋଇ ଅଛନ୍ତି ଏବଂ ଏହାର କିମ୍ବଦନ୍ତୀ ରହିଥିବାରୁ ଲୋକ ବିଶ୍ୱାସରେ ସହିତ ଆସନ୍ତି। ତେଣୁ ଜିଲ୍ଲା ପ୍ରଶାସନର ଏଥିପ୍ରତି ନଜର ରହିଲେ, ଶ୍ରଦ୍ଧାଳୁଙ୍କ ସୁବିଧାକୁ ନଜର ରଖି ତେବେ ଏହା ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳ ହୋଇପାରନ୍ତା ବୋଲି ବୁଦ୍ଧିଜୀବୀମାନଙ୍କ ମତ।
ମୁଁ ହେଉଛି ସରୋଜ ରଞ୍ଜନ ବ୍ରହ୍ମା, ଦେବଗଡ଼ରୁ ଆସିଛି। ଆମର ମାମୁଁ ଘର ଗାଁ ସେଇ ପାଖରେ ବୋଲିକିରି ମୁଁ ଏଠି ସବୁ ବର୍ଷ ଆସେ। ବାସୁଦେବପୁର ମୋର ମାମୁଁ ଘର।
ଏ ରମ୍ଭାଦେଇ ମାଙ୍କ ବିଷୟରେ କ'ଣ କହିବେ?
ଯାହା ମୋ ମାମୁଁ ଘର ଅଜାଙ୍କଠୁ ଶୁଣିଛି, ମା ହେଉଛନ୍ତି ରମ୍ଭାଦେବୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଆଉ ସିଏ ଛୁଆବେଳେ ଆମକୁ ଗପ କହିଲା ବେଳେ କହୁଥିଲେ ଯେ ଏଠି ଆଗ ବାହାଘର ହେଲା ଲୋକଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା, ତେଣୁ ସେତେବେଳେ ସେମାନେ ଆସିକି ସୁନା ଅଳଙ୍କାର ସବୁ ନିଅନ୍ତି। ବାହାଘର ପରେ ପିନ୍ଧି ସାରିଲା ପରେ କିଛି ଦିନ ପରେ ସେମାନେ ଫେରେଇ ଦିଅନ୍ତି। ଆଗ ସେଇ ଯେଉଁ କବାଟ ଦେଖୁଛନ୍ତି, ସେଇ କବାଟ କୁଆଡ଼େ ବୋର୍ଡ଼ ଖୋଲା ଥିଲା, ସେଇଠିକି ସମସ୍ତେ ଯାଇପାରୁଥିଲେ। ସେଠି କ'ଣ ବିଲେଇଟେ ଥିଲା ଆଉ ମାଙ୍କଡ଼ରେ ବି ଥିଲା ବୋଲି କୁହନ୍। ଆଜ୍ଞାଙ୍କର ବାପା ବି ଯାଇଛନ୍, ସେଟା ଦେଖିଛନ୍ ପୁରା ଛୁଆବେଳେ ସେ। ଆଉ ସେଟା ମା ବହୁତ ପ୍ରତ୍ୟକ୍ଷ ଜ୍ୟେଷ୍ଠ ବୃକ୍ଷ ଶୁକ୍ଳ ତ୍ରୟୋଦଶୀ ତିଥିରେ ଏଇଟା ସବୁ ବର୍ଷ ହୁଏ। ପାଖ ଆଖ ଗାଁର ବହୁତ ଆସନ୍, ପ୍ରତ୍ୟକ୍ଷ ଦେବୀ ବୋଲି ସବୁଆଡ଼େ କଥା ପଡ଼ିଛି। ହେଲେ ଏବେ ଟିକେ ରାସ୍ତା କିନ୍ତୁ ଗାଁ ଦେଇକିରି ଦାଖଣ ଆସିଲା ରାସ୍ତା ଟିକେ ଓସାରିଆ ହୁଅନ୍ତା ହେଲେ ଆଉ ସୁବିଧା ଯଦି ପ୍ରଶାସନ କରତେ ତେବେ ବହୁତ ବଢ଼ିଆ, ଲୋକମାନେ ବେଶୀ ଆସନ୍ତେ।
ଧନ୍ୟବାଦ।
ତିଲେଇପଣି ବ୍ଲକର କଲଣ୍ଡା ପଞ୍ଚାୟତର ସରପଞ୍ଚ ଓ ନାୟବ ସରପଞ୍ଚ ଏଠାରେ ଜନସାଧାରଣଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରିଥିଲେ।
କ'ଣ?
ଆଲୋକ କୁମାର ମିଶ୍ର।
ସେ ରମ୍ଭାଦେଇ ବାବଦରେ କ'ଣ କହିବେ?
ଦେଖନ୍ତୁ, ଏଇ ଯେଉଁ ଦେବୀପୀଠ ଅଛି, ଇଏ କାହିଁ ଆଦି ଅନନ୍ତ କାଳରୁ ଏଠି ମା ରମ୍ଭାଦେବୀ ବିଷୟରେ ପୂଜିତ ହୋଇ ଆସୁଛନ୍ତି। ଏଠି ଗୋଟେ ବିଶେଷତ୍ୱ ହେଲା କି ଏଠି ପୂଜକ ବି ବ୍ୟବସ୍ଥା ନାହିଁ, ପୂଜା ବ୍ୟବସ୍ଥା ମାନେ ମୂର୍ତ୍ତିର କୌଣସି ବ୍ୟବସ୍ଥା ନାହିଁ, କିନ୍ତୁ ଇଏ ହେଉଛି ପୁରା ନିରାକାର ରୂପୀ ଭଗବାନ ମାଙ୍କର ଏଇଟା ପୂଜା ହୁଏ।
ପ୍ରତ୍ୟେକ ବର୍ଷ ମାନେ ତ୍ରୟୋଦଶୀ ତିଥିରେ ହିଁ ଏଠି ପୂଜା ହୁଏ। ଆଉ ଘଞ୍ଚ ଜଙ୍ଗଲ ପରିବେଷ୍ଟିତ ଏଇ ସୁଶୁଦ୍ଧ ମାନେ ସ୍ଥାନଟି ବହୁତ ସୁନ୍ଦର ସ୍ଥାନ ଅଛି, ପର୍ଯ୍ୟଟନ ଦୃଷ୍ଟିରୁ ବହୁତ ସୁନ୍ଦର ଅଛି। ଆଉ ଏ ସ୍ଥାନକୁ ବର୍ଷକୁ ଥରେ ହିଁ ଯାତ୍ରା ହୁଏ। ଏ ଯାତ୍ରାକୁ ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଲୋକ ଜନସାଧାରଣ ଛୁଟି ଆସନ୍ତି ଆଉ ମାଆଙ୍କ ଆଶୀର୍ବାଦ ନେଇକି ଏଠି ଯାଆନ୍ତି। ଯାହାର ଯାହା ମନସ୍କାମନା ଏଠି ମାଗେ ଯିଏ, ତାର ମନସ୍କାମନା ପୂର୍ତ୍ତି ହୁଏ। ତେଣୁ ମାଆଙ୍କର ବହୁତ ପୁରୁଣା ଐତିହାସିକ ଯୁଗରୁ ଏଠି ପୂଜିତ ହେଇ ଆସୁଛନ୍ତି। ମାଆଙ୍କର ଗୋଟେ ଏ ଅଞ୍ଚଳରେ ଖ୍ୟାତି ଅଛି। ସେଇ କାରଣରୁ ଦର୍ଶକମାନଙ୍କର ଭିଡ଼ ପ୍ରଚଣ୍ଡ ମାତ୍ରାରେ ଆଜି ଦିନରେ ହୁଏ।
ଧନ୍ୟବାଦ।
ଦେବଗଡ଼ରୁ ବେଶ ଗୁରୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।